ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ମିନୁ 897କୁ। ଆଜି ଆମେ ଆଲୋଚନା କରିବା ବ୍ୟାସକବି ଫକୀରମୋହନ ସେନାପତିଙ୍କ ବିଷୟରେ, ଯାହା ବ୍ୟକ୍ତିଗତ ଭାବରେ ମୁଁ ଜାଣିଛି, ସେ ବିଷୟରେ ମୁଁ ଆଜି ଆଲୋଚନା କରିବି। ତା ପୂର୍ବରୁ ମୁଁ କହି ରଖିବି କି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଏହିପରି ଭିଡ଼ିଓ ପାଇବା ପାଇଁ। ଆପଣମାନଙ୍କ ଭିତରୁ ଯେଉଁମାନେ ବି ପଢ଼ୁଛନ୍ତି ସ୍କୁଲ କଲେଜ ମାନଙ୍କରେ, ସେମାନଙ୍କ ପାଇଁ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିବ। ସେମାନେ ମଧ୍ୟ ଅନ୍ୟମାନଙ୍କୁ ସେୟାର କଲେ ତାଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହେବେ। ଆଉ ମୋର ଏଥିରେ କେଉଁଠି ତ୍ରୁଟି ରହିଥିଲେ ମୋତେ ଟିକେ କମେଣ୍ଟ କରି ଜଣାଇବେ, ସେଟା ମୁଁ ସଂଶୋଧନ କରିନେବି। ଚାଲନ୍ତୁ ଏବେ ଆଲୋଚନା କରିବା। ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ବରେଣ୍ୟ ସ୍ରଷ୍ଟା ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ସେ ଏକାଧାରା ଜଣେ ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ, ଅନୁବାଦକ, ବିଭିନ୍ନ ପ୍ରକାର ସେ ଲେଖନୀ ଚାଳନା କରି ଜନସମାଜରେ ପରିଚିତି ଲାଭ କରିଛନ୍ତି। ଏହି ମହାନ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରରେ 1843 ମସିହା ଜାନୁଆରୀ ମାସ 14 ତାରିଖରେ। ସେହି ଦିନକୁ ଆମେ ମକର ସଂକ୍ରାନ୍ତି ରୂପେ ପାଳନ କରିଥାଉ। ପିତା ହେଉଛନ୍ତି ତାଙ୍କର ଲକ୍ଷ୍ମଣ ସେନାପତି, ମାତା ହେଉଛନ୍ତି ତୁଳସୀ ଦେଈ। ଭୂମିଷ୍ଠ ହେବା ମାତ୍ରେ 3 ବର୍ଷ ମଧ୍ୟରେ ନିଜ ପିତାମାତାକୁ ଫକୀରମୋହନ ସେନାପତି ହରାଇଥିଲେ। ତାଙ୍କର ବାଲ୍ୟ ନାମ ଥିଲା ବ୍ରଜମୋହନ ସେନାପତି। ମାତା ପିତା ଚାଲିଗଲା ପରେ ପିତାମହୀଙ୍କ ପାଖରେ ସେ ପାଳିତ ହେଉଥିଲେ। ସେ ଶୈଶବ ଅବସ୍ଥାରେ ବହୁତ ରୋଗାକ୍ରାନ୍ତ ହେଉଥିଲେ। ସେଥିପାଇଁ ମା ଠାକୁର ମା ତାଙ୍କୁ ବହୁତ ସେବା ଯତ୍ନ କରିଛନ୍ତି। ସେ ମଧ୍ୟ କହିଛନ୍ତି ତାଙ୍କର ଆତ୍ମଜୀବନୀରେ, ଠାକୁର ମା ଶଯ୍ୟାରେ ବସି କର ଯୋଡ଼ି ଜଗତର ଯାବତୀୟ ଦେବାଦେବୀଙ୍କ ଠାରେ ମୋହର ପ୍ରାଣଭିକ୍ଷା କରୁଥିଲେ। ବାଲେଶ୍ୱରରେ ସେତେବେଳେ ଦୁଇ ପୀର ଥିଲେ। ଶେଷରେ ଠାକୁର ମା ସେଇ ଦୁଇ ପୀରଙ୍କୁ ଧରି ବସିଲେ। ସେମାନଙ୍କଠାରେ ସେ ମାନତ କଲେ ଯେ ମୋ ପିଲା ବ୍ରଜ ଯଦି ଭଲ ହୋଇଗଲେ ମୁଁ ତାହାକୁ ତୁମ୍ଭ ମାନଙ୍କ ଫକୀର ବା ଗୋଲାମ କରିଦେବି। ରୋଗ ସେଥିରୁ ଛାଡ଼ିଗଲା ଆଉ ଫକୀରମୋହନ ବଞ୍ଚିଗଲେ ବୋଲି କହିଛନ୍ତି। ସେଇ ଦିନଠାରୁ ତାଙ୍କ ନାମ ବ୍ରଜମୋହନ ବଦଳରେ ଫକୀରମୋହନ ସେନାପତି ହୋଇଛି। ଶୈଶବ ଓ ବାଲ୍ୟାବସ୍ଥାରେ ସର୍ବଦା ରୋଗାକ୍ରାନ୍ତ ଥିବାରୁ 9 ବର୍ଷ ବୟସରେ ଫକୀରମୋହନ ଚାହାଳିରେ ବିଦ୍ୟା ଶେଷ କରି ଗୋଟିଏ ଅବୈତନିକ ପାର୍ସୀ ସ୍କୁଲରେ ନିଜର ନାମ ଲେଖାଇ ପାଠ ପଢ଼ା ଆରମ୍ଭ କରିଥିଲେ। ଏହାପରେ ବାରବାଟୀ ହାଇସ୍କୁଲରେ ନାମ ଲେଖାଇ ସେଥିରୁ ପ୍ରଥମ ବର୍ଷ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଆର୍ଥିକ ଅନଟନ ଯୋଗୁଁ ସେ ତାଙ୍କର ପାଠପଢ଼ା ଶେଷ କରିପାରିନଥିଲେ। ତାହାପରେ ଆସିକି ନିଜର କୌଳିକ ବୃତ୍ତି ଅଝାଲ ସିଲେଇକୁ ଆପଣେଇ ନେଇଥିଲେ। କିନ୍ତୁ ଫକୀରମୋହନ ସେନାପତି ବହୁତ ପାଣ୍ଡିତ୍ୟ ଅର୍ଜନ କରିଥିଲେ, ବହୁତ ଅସାଧାରଣ ଜ୍ଞାନର ଅଧିକାରୀ ଥିଲେ, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ବାରବାଟୀ ସ୍କୁଲ 2.5 ଟଙ୍କା ବେତନରେ ପ୍ରଧାନ ଶିକ୍ଷକ ରୂପେ ସେ କାର୍ଯ୍ୟ କରିଥିଲେ ଓ ତାଙ୍କର ଏହିସବୁ କାର୍ଯ୍ୟ ଦେଖି ସେତେବେଳେ ବ୍ରିଟିଶ ସରକାର ତତ୍ତ୍ୱାବଧାନରେ ଥିବା ବିଭିନ୍ନ ଗଡ଼ଜାତ ରାଜ୍ୟରେ ଦେୱାନ ଭାବରେ ସେ ନିଯୁକ୍ତି ହୋଇଥିଲେ। ପ୍ରଥମେ ସେ ନୀଳଗିରିରେ ଦେୱାନ ଭାବରେ କାର୍ଯ୍ୟ କରୁଥିଲେ, ତାପରେ ଡୋମପଡ଼ା, ତାପରେ ଢେଙ୍କାନାଳରେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ କାମ କରିଥିଲେ। ଦଶପଲ୍ଲା, ପାଲଲହଡ଼ା ଏବଂ କେନ୍ଦୁଝରରେ ମ୍ୟାନେଜର ଭାବରେ ମଧ୍ୟ ସେ କେଉଁଝରରେ ମଧ୍ୟ କାମ ଆରମ୍ଭ କରିଥିଲେ। ଫକୀରମୋହନଙ୍କ ଜୀବନ ଥିଲା ଚିର ସଂଘର୍ଷମୟ। ଦୁଃଖ, ଦାରିଦ୍ର୍ୟ ଓ ତାଡ଼ନା ମଧ୍ୟରେ ସେ ଜୀବନ ଅତିବାହିତ କରୁଥିଲେ, କିନ୍ତୁ ସେ କେବେ ବି ହାର ମାନି ନଥିଲେ। ସେହି ସମୟରେ ଦେଖାଯାଉଥିବା ବା 1868 ଖ୍ରୀଷ୍ଟାବ୍ଦରୁ 1870 ଖ୍ରୀଷ୍ଟାବ୍ଦ ମଧ୍ୟରେ ଓଡ଼ିଶାରେ ଓଡ଼ିଆ ଭାଷାକୁ ନେଇ ଦେଖାଦେଇଥିବା ସଙ୍କଟ, ଅର୍ଥାତ୍ ଓଡ଼ିଆ ଭାଷାକୁ ବିଲୋପ କରିବା ନିମନ୍ତେ ବଙ୍ଗାଳୀ ଚକ୍ରାନ୍ତକାରୀଙ୍କ ଠାରୁ ଆମ ଓଡ଼ିଆ ଭାଷାକୁ କିପରି ରକ୍ଷା କରାଯିବ, ସେଥିସକାଶେ ସେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇଥିଲେ। ସେଥିପାଇଁ ତାଙ୍କୁ ବାଲେଶ୍ୱର ଜିଲ୍ଲା ସ୍କୁଲର ସଂସ୍କୃତ ପଣ୍ଡିତ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ ସ୍ୱତନ୍ତ୍ର ଭାଷାର ନୟ ପୁସ୍ତକ ଲେଖି ଯେଉଁ ଭାଷା ବିଲୋପ ଆନ୍ଦୋଳନର ସୂତ୍ରପାତ କରିଥିଲେ, ତାହାକୁ ଦୃଢ଼ ରୂପରେ ଖଣ୍ଡନ କରିଥିଲେ ଫକୀରମୋହନ ସେନାପତି। ଏହି ପରିପ୍ରେକ୍ଷୀରେ ଫକୀରମୋହନଙ୍କୁ ବେଟା କିଙ୍ଗ ଲିଡର ଭାବରେ ଘୋଷଣା କରାଯାଇଥିଲା।
ସେତେବେଳେ ଯେଉଁ ଭାଷା ବିଲୋପ ଆନ୍ଦୋଳନ ଦେଖାଦେଇଥିଲା ସଂସ୍କୃତ ପଣ୍ଡିତ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କ ଦ୍ୱାରା, ସେଇ ଚକ୍ରାନ୍ତକୁ ବିଫଳ କରିଥିଲେ ଫକୀରମୋହନ ସେନାପତି ଓ ସେଥିପାଇଁ ତାଙ୍କୁ ବେଟା ଲିଡର ଭାବରେ ଘୋଷଣା କରାଯାଇଥିଲା। ଏ ହେଉଛି ଫକୀରମୋହନ ସେନାପତିଙ୍କର ଆମ ଓଡ଼ିଆ ଭାଷା ପ୍ରତି ଥିବା ଅବଦାନ। ସେ ଏତଦ୍ ବ୍ୟତୀତ ବହୁ ସମ୍ବାଦପତ୍ର ବା ସମ୍ବାଦପତ୍ରକୁ ପ୍ରକାଶ କରିଥିଲେ। ତାଙ୍କର ସମ୍ବାଦପତ୍ର ହେଉଛି ବୋଧଦାୟିନୀ ସମ୍ବାଦ ବାହିକା। ସେ ସର୍ବମୋଟ 20ଟି ଗଳ୍ପ ଲେଖିଛନ୍ତି, ଚାରୋଟି ଉପନ୍ୟାସ ଲେଖିଛନ୍ତି। 20ଟି ଗଳ୍ପ ମଧ୍ୟ ରହିଛି ରେବତୀ ତାଙ୍କର ହେଉଛି ପ୍ରଥମ ଗଳ୍ପ। ତାପରେ ଆମେ ଦେଖିବାକୁ ପାଇବା ବାଲେଶ୍ୱରୀ ପଙ୍କାଲୁଣ, ବାଲେଶ୍ୱରୀ ରାହାଜାନୀ, ମଉନା ମଉନୀ, ପୁନଃ ମୂଷିକ ଭବ, ଡାକ ମନୀଷ, କାଳିକା ପ୍ରସାଦ ଗୋରାପ, କମଳା ପ୍ରସାଦ ଗୋରାପ, ଧୂଳିଆ ବାବା, ପେଟେଣ୍ଟ ମେଡ଼ିସିନ, ସୁନାବୋହୂ, ବୀରେଇ ବିଶାଳ, ରାଣ୍ଡିପୁଅ ଅନନ୍ତା, ବଗଲା ବଗୁଲି, ସଭ୍ୟ ଜମିଦାର, ଅଜାଣତି କଥା, ମାଧବ ମହାନ୍ତିଙ୍କ କନ୍ୟାସୁନା, ଅଧର୍ମ ବିତ୍ତ, ପାଠୋଇ ବୋହୂ, ଗାରୁଡ଼ି ମନ୍ତ୍ର ପ୍ରଭୃତି। ଏସବୁ 20ଟି ଗଳ୍ପକୁ ତାଙ୍କର ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଏବଂ ଗଳ୍ପ ସ୍ୱଳ୍ପ ଦ୍ୱିତୀୟ ଭାଗରେ ପ୍ରକାଶ କରିଅଛି। ଉପନ୍ୟାସ ଭିତରେ ସ୍ଥାନ ପାଇଛି ପ୍ରଥମ ଉପନ୍ୟାସ 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। ପ୍ରଥମେ ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ ରଚନା କରିଥିଲେ 1897 ଖ୍ରୀଷ୍ଟାବ୍ଦରେ ଉତ୍କଳ ସାହିତ୍ୟ ପତ୍ରିକାରେ କ୍ରମାଗତ ଭାବରେ ପ୍ରକାଶିତ ହୋଇଥିଲା। ଏହି ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ଉପନ୍ୟାସଟି 28 ଗୋଟି ପରିଚ୍ଛେଦ ରହିଛି। ପ୍ରତ୍ୟେକ ପରିଚ୍ଛେଦର ନାମକରଣ ପ୍ରସଙ୍ଗ ନାମ ଅନୁସାରେ ହୋଇଅଛି। ସେ ଅନେକ କାବ୍ୟ, କବିତା, ଭ୍ରମଣ କାହାଣୀ, ଆତ୍ମଜୀବନୀ, ପ୍ରବନ୍ଧ ଲେଖିଛନ୍ତି ଆଉ ଅନୁବାଦ ମଧ୍ୟ କରିଛନ୍ତି, ଅନୁବାଦ ପୁସ୍ତକ ମଧ୍ୟ ଲେଖିଛନ୍ତି। ତାଙ୍କର ଗୋଟିଏ ଆତ୍ମଜୀବନୀ ନାଁ ହେଉଛି ଆତ୍ମଜୀବନ ଚରିତ, ଯାହାକି 1918 ମସିହାରେ ପ୍ରକାଶିତ ହୋଇଥିଲା। ତାଙ୍କୁ ସାରସ୍ୱତ ଉପାଧିରେ ଭୂଷିତ ହୋଇଥିଲେ କରିଥିଲେ। ବାମଣ୍ଡା ରାଜଦରବାରରେ ତାଙ୍କୁ ସାରସ୍ୱତ ଉପାଧିରେ ଭୂଷିତ କରିଥିଲେ। ଏହା ହେଉଥିଲା ଫକୀରମୋହନଙ୍କର ବିଷୟରେ ଜାଣିଥିବା ମୋର କିଛି ବକ୍ତବ୍ୟ। ମୁଁ ଯାହା ଜାଣିଥିଲି ତାହା ଆପଣମାନଙ୍କ ନିକଟରେ ପ୍ରକାଶ କରିଲି। ଆପଣମାନେ କ'ଣ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏହିପରି ଭାବରେ ମୋ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାପରେ ଫକୀରମୋହନଙ୍କର ଯେଉଁ 20ଟି ଗଳ୍ପ ରହିଛି, ସେସବୁ କ୍ରମ ଅନୁସାରେ ଆପଣମାନଙ୍କ ନିକଟରେ ପରିବେଷଣ କରିବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।